ବିଷ ସ୍ମଗଲିଂ। ଜଳପଥ ସାଜିଛି ଭେନମ ଚାଲାଣ ରୁଟ୍। ବାଂଲାଦେଶ, ନେପାଳ ଦେଇ ଯାଉଛି ୟୁରୋପ। ବ୍ଲାକ୍ ମାର୍କେଟରେ ସାପ ବିଷ ଦାମ ଉଡ଼ାଇ ଦେବ ହୋସ୍।
ସାପ ବିଷ ସ୍ମଗଲିଂ ଓଡ଼ିଶାରୁ ଚାଲାଣ ହେଉଛି ଦେଶ ବାହାରକୁ। ସାପ ବିଷ କାଢ଼ିବା ପାଇଁ ନିୟମ ନଥିବା ବେଳେ କାଢ଼ୁଛି କିଏ, ନେଉଛି କିଏ, ଡିଲ୍ ହେଉଛି କେଉଁଠି, ସେ ନେଇ ଉଠୁଛି ପ୍ରଶ୍ନ।
ସାପ ବିଷ ବା ସ୍ନେକ୍ ଭେନମ ସ୍ମଗଲିଂ, କୋଟି କୋଟି ଟଙ୍କାରେ ହେଉଛି ଡିଲ୍। ଓଡ଼ିଶାରୁ ଜଳପଥ ଦେଇ ରାଜ୍ୟ ତଥା ଦେଶ ବାହାରକୁ ହେଉଛି ଚାଲାଣ। ବିଶେଷ କରି ବାଂଲାଦେଶ, ନେପାଳ ଦେଇ ସ୍ମଗଲର କରୁଛନ୍ତି ସ୍ମଗଲିଂ। ନା କାହା ପାଖରେ ଅଛି ଖବର, ନା ଅଛି ଚେକିଂର ଭୟ। ତଥ୍ୟ ଅନୁସାରେ ଓଡ଼ିଶା ତଥା ଭାରତରୁ ଭେନମ ଯାଇଥାଏ ୟୁରୋପ, ଆମେରିକା ଏବଂ ଚାଇନା ଆଦି ଦେଶକୁ।
ଯୋଉ ବିଭିନ୍ନ ପ୍ରକାରର ସ୍ମଗଲିଂ ହଉଛି, ଓଡ଼ିଶାରୁ ହଉ ବା ଭାରତରୁ ହଉ, ଏଗୁଡ଼ିକ ୟୁରୋପୀୟ ବା ଆମେରିକୀୟ, ଚାଇନା ଆଉ ଏଇ ଦେଶ ଗୁଡ଼ିକ କୁ ମୁଖ୍ୟତଃ ହଉଛି। କିନ୍ତୁ ୟାର ଯୋଉ ରାସ୍ତା ଗୁଡ଼ିକ ସେମାନେ ଆପଣାଉଛନ୍ତି, ମୁଖ୍ୟତଃ ନେପାଳ ବା ବାଂଲାଦେଶ, ଏଇ ରାସ୍ତା ଦେଇ ସେମାନେ ସ୍ମଗଲର ମାନେ ବିଭିନ୍ନ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କୁ ଏଇଟାକୁ ସ୍ମଗଲିଂ କରୁଛନ୍ତି।
ସାପ ବିଷକୁ ଚିକିତ୍ସା ଗବେଷଣା କ୍ଷେତ୍ରରେ ବ୍ୟବହାର କରାଯାଏ। ଭେନମରୁ ଜୀବନ ରକ୍ଷାକାରୀ ଆଣ୍ଟିଭେନମ ସୃଷ୍ଟି କରାଯାଇଥାଏ। ମୁଖ୍ୟତଃ ଚାରୋଟି ପ୍ରଜାତିର ସାପଙ୍କ ଠାରୁ ଏହି ବିଷ ସଂଗ୍ରହ କରାଯାଏ। ସେଗୁଡ଼ିକ ହେଲା କୋଳଥିଆ ନାଗ, ରଣା, ଚନ୍ଦନ ବୋଡ଼ା ଏବଂ ଧୂଳିଆ ବୋଡ଼ା। ଏହି ସାପ ବିଷରେ ଶକ୍ତିଶାଳୀ ଯୌଗିକର ଏକ କକଟେଲ ରହିଥାଏ, ଯାହା ଯନ୍ତ୍ରଣା ପରିଚାଳନା ଏବଂ କର୍କଟ ଚିକିତ୍ସା ଭଳି କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଆହୁରି ମଧ୍ୟ ଉଚ୍ଚ ରକ୍ତଚାପ ଏବଂ ହୃଦରୋଗ ଚିକିତ୍ସା ପାଇଁ ସାପ ବିଷରୁ ଔଷଧ ପ୍ରସ୍ତୁତ କରାଯାଇଥାଏ। ଏଫଡିଏ ଅନୁମୋଦିତ ଔଷଧ କ୍ୟାକ୍ଟୋପ୍ରି, ଇଣ୍ଟେଗ୍ରିଲିନ୍ ଏବଂ ଏଗ୍ରାଷ୍ଟାଟ ସାପ ବିଷରୁ ଉତ୍ପନ୍ନ ହୋଇଥାଏ।
ଭେନମରୁ ବାହାରିଥିବା ଔଷଧ ଗୁଡ଼ିକ ଏବେ ନୁହଁ, ଅତ୍ୟନ୍ତ ପୁରୁଣା, ମାନେ 1981 ମସିହାରୁ ଏଗୁଡ଼ିକ ପ୍ରଚଳନ ହେଇଛି। ମୁଖ୍ୟତଃ ଏମାନେ ରକ୍ତଚାପ ଯୋଉଟା ହାଇପର ଟେନସନ, ପେନ୍, ନ୍ୟୁରୋପାଥିକ ପେନ୍ ପାଇଁ ଏଗୁଡାକ ବ୍ୟବହାର କରାଯାଏ। ପ୍ରାୟ 10ଟି ଔଷଧର ମାନେ ୟୁଏସ୍ଏଫଡିଏ ଆପ୍ରୁଭାଲ ମଧ୍ୟ ଅଛି, ଯୋଉଟା କି ପୁରା ସ୍ନେକ୍ ଭେନମ ୟୁଜ କରି ବା ସ୍ନେକ୍ ଭେନମର କିଛି ଗୁଣାତ୍ମକ ତତ୍ତ୍ୱ, ତା ଭିତରୁ ଥିବା ଗୁଣାତ୍ମକ ତତ୍ତ୍ୱକୁ ସଂଗ୍ରହ କରି ତାକୁ ମଧ୍ୟ ବ୍ୟବହାର କରାଯାଇଛି। ତ ବ୍ଲାକ୍ ମାର୍କେଟ ମଧ୍ୟ ଯେହେତୁ ଇଣ୍ଡିଆ ଆଉ ଉଷ୍ମ ପ୍ରତିବନ୍ଧୀୟ ଅଞ୍ଚଳ ଗୁଡ଼ିକ ସ୍ନେକ୍ ସାପ ରହିବା ପାଇଁ ସବୁଠୁ ଉପଯୋଗୀ, ତେଣୁକରି ଆଉ ଭାରତରେ ସେଇଭଳି ଗବେଷଣାର କୌଣସି ପ୍ରକାର ଏତେ ଉପଯୋଗ ନାହିଁ। ତେଣୁକରି ଏଇଟା ବ୍ଲାକ୍ ମାର୍କେଟ ୟା ପାଇଁ ଗୋଟେ ଅତ୍ୟନ୍ତ ସୁବିଧା ବାଟ, ଯୋଉଥିରେ କି ଲୋକମାନେ ଭେନମ ଗୁଡ଼ିକ ଏକ୍ସଟ୍ରାକ୍ଟ କରି ବିଦେଶକୁ ପଠେଇବାକୁ ଚେଷ୍ଟା କରୁଛନ୍ତି। ଆଉ ତାର ପ୍ରାଇସ୍ ମଧ୍ୟ ଅନେକ ଏଇ।
ସାପ ବିଷ ମାର୍କେଟ ଭାରତରେ ସେତେଟା ନଥିବା ବେଳେ ବ୍ଲାକ୍ ମାର୍କେଟରେ ଏହାର ମୂଲ୍ୟ ନିୟନ୍ତ୍ରଣ ବାହାରେ। ଆପଣମାନଙ୍କ ଚିନ୍ତା ବାହାରେ ଏହାର ମୂଲ୍ୟ। ଭେନମକୁ ପାଉଡର ଫର୍ମରେ ରୂପାନ୍ତରିତ କରି ତାକୁ ଗ୍ରାମ ହିସାବରେ ବିକ୍ରି କରାଯାଇଥାଏ। ତଥ୍ୟ ଅନୁସାରେ ଏହାର ବଜାର ଦର ଆକାର ପ୍ରାୟ 275 କୋଟି ଟଙ୍କା ହେବ। ଆଶ୍ଚର୍ଯ୍ୟର କଥା ହେଉଛି, ବିଭିନ୍ନ ପ୍ରକାରର ରେଭ୍ ପାର୍ଟିରେ ଏହାକୁ ବ୍ୟବହାର କରାଯାଇଥାଏ। ସାପ ବିଷକୁ ନେଇ ବଡ଼ ଧରଣର ରାକେଟ କାମ କରୁଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନକରି ଛାଡ଼ିଦେବା ଚିନ୍ତାର ବିଷୟ।
ସାପ ବିଷୟରେ ଗୋଟେ ଇଣ୍ଟରନ୍ୟାସନାଲ ମାର୍କେଟ, ଗୋଟେ ସିଣ୍ଡିକେଟ୍ ଚାଲେ। ଆଗରୁ ବି ସିଜର ହେଇଛି, ଭୁବନେଶ୍ୱର ସହରରେ ବି ସିଜର ହେଇଛି। ବୋତଲରେ ବି କ୍ରିଷ୍ଟାଲାଇଜ୍ କରିକି ରଖିଥିଲେ ପଏଜନ୍ ନେବା ପାଇଁ ବାହାରକୁ। ଏବଂ ଏଇଟା ପ୍ରାୟତଃ ସାଉଥ୍ ଇଷ୍ଟ ଏସିଆକୁ ଯାଏ, ବିଭିନ୍ନ କାରଣ ପାଇଁ ଯାଏ। ମେଡ଼ିସିନ ପର୍ପସ୍ ପାଇଁ ୟୁଜ୍ ହୁଏ, ଡ୍ରଗ୍ସ ହିସାବରେ ୟୁଜ୍ ହୁଏ। କେତେଟା ହାଇ ପାୱାର ଲୋକ ନିଶା ଶକ୍ତ ଡ୍ରଗ୍ସ ବି ସେମାନେ ତାକୁ ଖାଉଛନ୍ତି। ତେଣୁ ଏଇସବୁ ବିଭିନ୍ନ କାରଣ ପାଇଁ ସାପ ବିଷ ଚାଲାଣ ହେଉଛି। ପ୍ରତ୍ୟେକ ବର୍ଷ ମୁଁ ଭାବୁଛି ମିନିମମ୍ 2-3 ହଜାର ସାପ ଏଠି ସ୍ମଗଲିଂ ହେଇକି ଯାଉଛି। ଆଉ ୟା ବିଷୟରେ କୌଣସି କାର ଏଜେନ୍ସିର ମାନେ ନଜର ନାହିଁ, ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ଟ୍ରାକିଂ କରିବା କଥା ସ୍ନେକ୍ ସ୍ମଗଲରମାନଙ୍କୁ।
ପ୍ରାୟ 80 ପ୍ରକାରର ସାପ ଓଡ଼ିଶାରେ ଦେଖାଯାଆନ୍ତି। ତେଣୁକରି ଆମେ ଯଦି ସ୍ଥଳଭାଗ ଦେଖିବା, ଦୁଇ ପ୍ରକାର କୋବ୍ରା, ଗୋଟେ ନାଗ ସାପ, ଗୋଟେ ତମ୍ପ ସାପ, ଦୁଇ ପ୍ରକାର କ୍ରେଟ୍, ଗୋଟେ ଚିତି ଆଉ ଗୋଟେ ରଣା ସାପ, ତିନି ପ୍ରକାର ଭାଇପର, ଗୋଟେ ହେଉଛି ରସଲ ଭାଇପର ଚନ୍ଦନ ବୋଡ଼ା, ଗୋଟେ ସସ୍କେଲ ଭାଇପର ଧୂଳିଆ ବୋଡ଼ା, ଗୋଟେ ବାମ୍ବୁ ପିଟ୍ ଭାଇପର ହେଉଛି ଡାଳୁଆ ବୋଡ଼ା, ଗଛମାନଙ୍କରେ ରୁହନ୍ତି, ଆଉ ଗୋଟେ ହେଲା ଅହିରାଜ ସାପ। ଏଇ ଆଠଟି ସାପ ଏମାନଙ୍କର ବିଷଧର। ତେବେ ଆମେ ଯଦି କହିବା କେଉଁ ସାପର ବିଷରୁ ଆମର ମେଡ଼ିସିନ ତିଆରି ହୁଏ, କ'ଣ ହୁଏ, ଆମର ଯେଉଁ ଆଣ୍ଟିଭେନମ୍, ଯେଉଁ ଭାରତରେ ଯେଉଁ ଆଣ୍ଟିଭେନମ୍ଟା ବ୍ୟବହାର ହୁଏ, ସେଇ ଆଣ୍ଟିଭେନମ୍ ପାଇଁକି ସେମାନେ ଚାରୋଟି ସାପର ବିଷକୁ ନେଇଥାନ୍ତି।
ଗୋଟିଏ କମନ୍ କୋବ୍ରା ନାଗ ସାପ, କମନ୍ କ୍ରେଟ୍ ଚିତି ସାପ, ରସେଲ ଭାଇପର ଚନ୍ଦନ ବୋଡ଼ା ଆଉ ସସ୍କେଲ୍ ଭାଇପର ଧୂଳିଆ ବୋଡ଼ା। ତେଣୁ ଯେଉଁମାନେ ଆଣ୍ଟିଭେନମ୍ କମ୍ପାନୀ ମାନେ ବିଷକୁ ପ୍ରୋକ୍ୟୁର କରନ୍ତି, କିଣନ୍ତି ମାନେ ସଂସ୍ଥାମାନଙ୍କ ଠାରୁ, ସେମାନେ ମୁଖ୍ୟତଃ ଏଇ ଚାରୋଟି ସାପର ବିଷକୁ ହିଁ ନେଇଥାନ୍ତି। ବାକି ଅନ୍ୟାନ୍ୟ ସାପର ଆବଶ୍ୟକ ନାହିଁ। କିନ୍ତୁ ଓଡ଼ିଶାରେ କାହାରିକୁ ଆଜି ପର୍ଯ୍ୟନ୍ତ ଏ ଭେନମ୍ ବାହାର କରିବାକୁ କାହାକୁ ଲାଇସେନ୍ସ ଦିଆଯାଇ ନାହିଁ।
ଗିରଫ ହେଉଛନ୍ତି, ବେଲରେ ବାହାରୁଛନ୍ତି, ନା ହେଉଛି ଦଣ୍ଡବିଧାନ ହାର କମୁଛି? ର୍ୟାକେଟ୍ ପାଖରେ ପହଞ୍ଚି ପାରିବ ତ ପୋଲିସ? ଏନେଇ ଉଠୁଛି ବିଭିନ୍ନ ପ୍ରକାର ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।